ଆମର ପୋଖରା ଟା ଦେଖିବାକୁ ସିଟିଟା ଏମିତିଆ। ଏଇଟା ହେଲା ପୋଖରା ସିଟି।
साइड साइड में थोड़ी ना है ना।
पॉटी करेंगे उसमें धोएंगे वही तो।
वाह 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 वाह, क्या बात बोला।
मैं तो यहाँ पर
ଆମେ ଆସିଲୁ ପୋଖରା ଲେକ୍। ଏଇଥିରେ ଟିକେଟ୍ କାଟିକି ଯିବୁ ଆମେ ଭିତରକୁ, ନାଁରେ ବସିବୁ, ବୁଲିବୁ। ଆମ ଚିଲିକା କେତେ ବଡ଼ ଆଟ। ମଝିରେ ମନ୍ଦିରଟା ଅଛି, ସେ ମନ୍ଦିର ଟିକେ ଯିବୁ, ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ନିଜେ ଚଲେଇକି ନେଇକି ଯିବୁ, ନହେଲେ ନାହିଁ ବୁକିଂ କରିବୁ। ଦେଖିପାରୁଥିବେ, ମୋବାଇଲରେ ତ ଚାର୍ଜ ନାହିଁ, ବେଶୀ ବନେଇ ହେବନି। 15% ଟୋଟାଲ୍ ଅଛି, ସେଇଥିରେ ବନେଇ ଦେଉଛି। ଆଉ ସିଆଡ଼େ ତ ପଛପଟେ ଆମର ପାହାଡ଼ ବରଫ ପଡ଼ିକି ଅଛି ଦେଖାଯାଉଛି। ହେଲେ କ'ଣ ଏଠି ଶୀତ ନାହିଁ? ସେଟା ମୁଁ ଭାବିଲି ଏଇଠି ଶୀତ ଅଧିକ ହେଇଥିବ, ଦେଖିଲା ବେଳକୁ ଏଇଠି ଶୀତ ହିଁ ଜମା ନାହିଁ। ସେତେବେଳେ ଟିକେ ସକାଳୁ ସକାଳୁ ଶୀତ ଲାଗୁଥିଲା, ଏବେ ଆଉ ଶୀତ ଜମା ନାହିଁ। ମୁଁ ଭାବିଲି ଶୀତ ଟିକେ ଲାଗିବ, ହେଲେ ଆମ ଶୀତ ନାହିଁ। ମାମୁଁ ପୁଅକୁ ମୋର ଟିକେ ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ଅଛି। ଝିଅ ମୋର ରେଡ଼ି ଯିବା ପାଇଁ ନାଁରେ। ଏବେ ଆମେ ବସିକି ଯାଉଛୁ। କାଣ୍ଡୁ, ହାଇ କରିଦିଅ, ହାଇ।
पाँचजना
रुको।
सेल्फी लेना।
खड़ा हमारा वीडियो। ହ୍ୟାଲୋ ସାଙ୍ଗମାନେ, ଇଏ ହେଲା ମୋର ବାୟା ଭାଇ। ମୁଁ ତ ହ୍ୟାଣ୍ଡସମ୍ ଟୁଆଟା। ଆଉ
भगवान जी।
तू पानी फेंकता है, मैं सोच रहा हूँ पानी कहाँ से आ रहा है। ओ, ऐसा ही है।
ଭିଡ଼ିଓ
କରିଦେଲାଣି ବା ସମସ୍ତଙ୍କର। ଆଉ ଥରେ କରିଦେଉଛି, ଅନେଇ ଦିଅ ଟିକେ। ଆମର ତ ବୁଲିବା ପାଇଁ ଅଛନ୍ତି ଆଉ ମହାରାନୀ ଆଉ ନଜାରା ଭଳିଆ ବସିଛି, କିନ୍ତୁ ଭିଡ଼ିଓ ହେଉଛି ବୋଲି।
କାଇଁ, କୋଉ ଫଟୋ? ମୋ କୋଉ ଫଟୋ? ମୋ ଫଟୋ ଆସିଛି, ତମେ ବାପା କହୁଛ।
ଏବେ ଆସିକି ଆମେ ପହଞ୍ଚିଲୁ ମାଆଙ୍କ ମନ୍ଦିର। କୋଉ ମାଆଙ୍କ ମନ୍ଦିର ଏଇଟା?
ତମେ ଜାଣିଛ କୁଆଡ଼େ କୁଆଡ଼େ ଡଙ୍ଗା ବୁଲେଇବ।
ତଳ ଭରାଇ ମନ୍ଦିର।
ତଲବରାହି ମନ୍ଦିର।
कहाँ का ठहरा जी?
ଭିଡ଼ିଓ। ଓହୋ, वहाँ बात कर। ଏଇଠି ଆମେ ରହିବା, ଏଇଠୁ ଯିବା, ମନ୍ଦିର ଦର୍ଶନ ଟିକେ କରିବା। ଇଏ ସବୁ ଭିଡ଼ିଓ କରୁଛନ୍ତି। ଆଉ ଚାଲ, ଯାଉନ ଦି ଜଣ ଯାଅ, ଝିଅ ଯାଅ ଯାଅ। ଦୌଡ଼ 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 ଦୌଡ଼, ଓଡ଼ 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 ଓଡ଼, ଚଲ ଯାଉନ, ଦୌଡ଼ିକି ଯାଉନ, ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଉଡ଼ିବେ, ଯା, ଜଲ୍ଦି ଯା, ଆ ଯାଅ ସେତିକି।
ମୁଣ୍ଡରେ ପଇଲା ଦେଖିଲୁ।
ଏଥିରେ ଖାଲି ପାରା ଏଠି। ଆଉ ଏଇଟା ଆମେ ମନ୍ଦିର ଭିତରକୁ ଆସିଲୁ, ଏବେ ପ୍ରସ୍ଥାନ କଲୁ। ଏଇଠି ସୁ ସବୁ ଯାକ କାଢ଼ିକି ରଖାହବ। ଆରେ ତୁ ନେଇ ଉଠା ନା। ଏବେ ଯାଉଛୁ ଆମେ ମନ୍ଦିର। ମନ୍ଦିର ରିପେୟାରିଂ ଚାଲିଛି। ଏଇଠି ଧାଗା ବାନ୍ଧିବ, ଧାଗା ବନ୍ଧା ହଉନି, ଏଇଠି ଧାଗା କଢ଼ା ହେଇକି ବେକରକୁ ବାନ୍ଧୁଛି। ଏ କିସଲେ କ'ଣ ପାଇଁ ଏଇଟା? ଏଠି ଟିକେ ଲାଇନ୍ରେ ଠିଆ ହେବ, ତାପରେ ଏଠି ଘଣ୍ଟି ବାଡ଼ିଆ ହେବ। ସେଠି ଦୀପ ଷ୍ଟାଣ୍ଡଟା ବି ଅଛି, ଆଗରେ ଦୀପ ଲଗେଇବେ। ମନ୍ଦିରରେ ଆମର ବୁଲାବୁଲି ଶେଷ ହେଲା ଆଉ ମନ୍ଦିର ଚାରିପଟ ଭ୍ରମଣ କଲୁ। ହେଲେ ସବୁ ଖୋଲାଖୋଲି ହେଲା। ଏଇଠି ପଇସା ପତ୍ର କିଛି ଲାଗୁନି, କେବଳ ନାଁରେ ଆସିବ ଯେଉଁ ସେଇଟା ପଇସା ଦେବାକୁ ପଡ଼ିବ, ବାସ୍, ଆଉ କିଛି ନାହିଁ। ଆଉ ବାକି ସବୁ ଫ୍ରିରେ। ଏଇଠି ମାଛମାନଙ୍କ ପାଇଁ ଦାନା ଟିକେ କିଣିକି ଦେଇଦେବ ଆଉ ପାରାମାନଙ୍କ ପାଇଁ ଟିକେ ଦେବ। ତୁମ ଯଦି ହେବ ତ ହେବ, ସକ୍ଷମ ଲାଗିଲା, ନହେଲେ ନାହିଁ, ଆଉ କିଛି ନାହିଁ। ଆଉ ଜାଗାଟା ତ ଏଇଭଳିଆ ଦେଖିପାରୁଥିବେ। ମୁଁ ଧୀରେ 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 କରି ବୁଲିକି ବୁଲିକି ଦେଖାଉଛି। ଆଉ ଏବେ ଆମେ ଆସିକି ପହଞ୍ଚିଲୁ ହୋଟେଲରେ ଖାଇବା ପାଇଁ। ଏଠି ଖାଇବା ଆମେ ଦେଖିବା, ରେଷ୍ଟୁରାଣ୍ଟରେ ବସିକି କହିବି ଆଉ କେଉଁଟା କେତେ ରେଟ୍। ଭଲ ଅଛି, ମଟନ୍ 350, ବଢ଼ିଆ ଅଛି ଖାଇବା ଆମର। କାଟୁଛି। ତାର ସାଧା ଆମର ମ୍ୟାଡ଼ାମଙ୍କର। ଏବେ ଆମେ ଯାଉଛୁ ବିନ୍ଧ୍ୟବାସିନୀ ଟେମ୍ପଲ୍, ମାଆଙ୍କ ମନ୍ଦିର ଗୋଟେ। ଏବେ ଚାଲି ଚାଲି ଆସିକି ଓହ୍ଲେଇଲୁ ଆମେ। ଏଇଠୁ ଚାଲିକି ଯାଉଛୁ, ଆଉ ଅଧା ବାଟରୁ ପୁଣି ଚାଲିକି। ଏଇଟା ବି ସେଇ ପାହାଡ଼ ଉପରେ ଟିକେ ନେବ। ଏଇଟା ଛୋଟ ପାହାଡ଼ଟା, ବେଶୀ ବଡ଼ ନୁହଁ, ନର୍ମାଲ ଛୋଟିଆ ପାହାଡ଼ଟା। ବିନ୍ଧ୍ୟବାସିନୀ। ये मंदिर का खासियत क्या है? हाँ, ମନ୍ଦିର ଅଛି, ଦୋକାନ ବାଡ଼ି ଅଛି, ସବୁ ଅଛି। ପଚାରିଲେ କୁହନ୍ତି ଆମେମାନେ ବି ନିଜେ ଜାଣିନୁ ମାନେ ମାଆଙ୍କର ଖାସିୟତ କ'ଣ ବୋଲି। ଛାଡ଼, ହଉ ବୁଲିକି ଯିବା, ଆଉ କ'ଣ କରିବା।
ପୁଣି ପାହାଚ।
ଗୋଟେ ଗୋଟେ। ଏଟା ମେଘ ଭାବିବନି, ଏଇଟା ପାହାଡ଼ଟା, ବଡ଼ ପାହାଡ଼। ଉଫ୍, ଆମର ମନ୍ଦିରଟା ଦେଖନ୍ତୁ। ମନ୍ଦିରଟା ସବୁ ପିତ୍ତଳରେ ତିଆରି, ପିତ୍ତଳରେ ତିଆରି ପୁରା ମନ୍ଦିରଟା ସବୁ ପିତ୍ତଳ ତିଆରି, ପିତ୍ତଳରେ। ଶିବଙ୍କ ମନ୍ଦିର ବା।
ସିଆଡ଼େ ଶିବ ମନ୍ଦିର, ସିଆଡ଼େ ରାଧାକୃଷ୍ଣ ମନ୍ଦିର।
ଭାଇ, ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ସବୁ ନେପାଳରେ, ଭାବିନଥିଲି। ପୁରା ମଜା ଲାଗିଲା, ଏତେ ସୁନ୍ଦର ମାନେ ମନ୍ଦିର। ସବୁ ପିତ୍ତଳରେ ତିଆରି। ହର ହର ମହାଦେବ। ଶିବ ଟେମ୍ପଲ।
इधर नौ है सब।
ନଗର है ନା। ବିଘ୍ନହର୍ତ୍ତା। ପ୍ରଥମେ ଆଗେ ଏଇଠି ଗଣେଶ ପୂଜା କରନ୍ତି। ଗଙ୍ଗାଧର
ভাল লাগছে দেখতে।
ଶିବ ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋ ନମଃ ଶିବାୟ, ନମଃ ଶିବାୟ। ହେଲା ଶ୍ରୀ ସୀତାରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀ ରାମ। ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ। ଜୟ ଶ୍ରୀ ଜୟ ବଜରଙ୍ଗବଲି। ଏଇଠୁ ଭଲରେ ହିମାଳୟ ପର୍ବତ ଦେଖାଯିବ ବୋଲି କହୁଛନ୍ତି, ଦେଖିବା।
चलो।
यहाँ पर शिवम, यहाँ से लो। यहाँ से।